ଆଜି ବିରଜୁଙ୍କ ଘର ବାହୁଡ଼ା। ବିଦେଶ ମାଟିରୁ ଜନ୍ମମାଟିକୁ ଫେରୁଛନ୍ତି ସୁନ୍ଦରଗଡ଼ର ବ୍ୟକ୍ତି। ଘଟିବ 25 ବର୍ଷ ପ୍ରତୀକ୍ଷାର ଅନ୍ତ। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପରେ ଘରକୁ କରୁଛନ୍ତି ପ୍ରତ୍ୟାବର୍ତ୍ତନ। ସାଙ୍ଗରେ ଅଛି ଜିଲ୍ଲା ପ୍ରଶାସନ। ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ, ବିଶ୍ୱାସ ରହିଛି। ଆଜି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ। ଏପଟେ ବିଶେଷଜ୍ଞଙ୍କ ପରାମର୍ଶ, କେତେ ଲାଭପ୍ରଦ ହେବ ସୁନାରେ ନିବେଶ। ଭୁବନେଶ୍ୱର ପରେ କଟକରୁ ଆସିଲା କରୋନାକୁ ନେଇ ଭଲ ଖବର। କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇଛନ୍ତି ପ୍ରାୟ 3.5 ଲକ୍ଷ କଟକବାସୀ। ସେରୋ ସର୍ଭେରୁ ମିଳିଲା ତଥ୍ୟ, 40.39% ଲୋକଙ୍କ ଦେହରେ ଆଣ୍ଟିବଡି। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟକୁ ନେଇ କଟାକ୍ଷ। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା। ଅର୍ଣ୍ଣବଙ୍କ ଅନ୍ତରୀଣ ଜାମିନକୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ବିଚାରପତିଙ୍କୁ କରିଥିଲେ ସମାଲୋଚନା। ଜେଏନ୍ୟୁରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିଚାରଧାରା ଦେଶର ସ୍ୱାର୍ଥ ବିରୋଧୀ ହେବା ଉଚିତ ନୁହେଁ। ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ର ସମାଜକୁ ଦେଲେ ପରାମର୍ଶ। ବଲିଉଡ କଳାକାରଙ୍କ ନିଶା ସମ୍ପୃକ୍ତି ମାମଲାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ଏନ୍ସିବିରେ ହାଜର ହେବେ ଅଭିନେତା ଅର୍ଜୁନ ରାମପାଲ। ପୂର୍ବରୁ ରାମପାଲଙ୍କ ଘରେ ଚଢ଼ାଉ କରିଥିଲା ଏନ୍ସିବି। ସମ୍ଭାବ୍ୟ କରୋନା ଟିକା କୋଭିସିଲ୍ଡକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସେପଟେ 4 କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଥିବା କହିଲା ସିରମ୍ ଇନଷ୍ଟିଚ୍ୟୁଟ୍।